ସକାଳୁ ଟୋକାଟା ଆସିଲା, କହିଲା ଦୋକାନ ଖୋଲିବ ବୋଲି, ସଟର ବନ୍ଦ। ଆରେ, ତାଲା ନାହିଁ। ହଁ, ଭିତରେ କିଏ ପଶିଲା ନା କ'ଣ? ତା ଭିତରେ କିଏ? ହଁ, ଭିତରେ କିଏ?
ମତେ ଶୁଭୁଛ କ'ଣ?
ଟିକେ ରହ।
ମତେ ଶୁଭୁଛ କ'ଣ?
ତ ଝାଳ ଗନ୍ଧରୁ ମୁଁ ଗୋଟେ ଜିନିଷ ମାର୍କ କରୁଛି।
କ'ଣ ମତେ ଭାବିଛ କ'ଣ? ତମେ ଭାବିଛ ମୁଁ ସେ ଝିଅକୁ ଆଣିକି ଦୋକାନ ଘର ଭିତରେ ଭର୍ତ୍ତି କରିଛି? ଆରେ, ଏତେ କୁଳାଙ୍ଗାର ମୁଁ ନୁହଁ। ମୁଁ ହଉଛି ସଦାଶିବ ଦାସର ପଣନାତି, ମୁଁ ହଉଛି ଦିବାକର ଦାସର ଅଣନାତି, ମୁଁ ହଉଛି ବଗୁଣୁ ଦାସର ନାତି ହେଇକିରି ଏମିତି କୁଳାଙ୍ଗାର କାମ, କଦର୍ଯ୍ୟ କାମ କରି ନପାରେ ମୁଁ।
ତାହେଲେ ମୋ ନାଁଟା ନେଲୁନି ଯେ?
ତମେ ନା କେମିତି ନେବି? ତମେ ଯେତେବେଳେ ସକାଳ 6ଟାରୁ ଉଠିକି ନିଜ ପୁଅକୁ ଡାଉଟ୍ କରୁଛ, ମୁଁ ତମେ ନା କେମିତି ନେବି? ଅବଶ୍ୟ ମାନେ ତାଙ୍କ ଅପେକ୍ଷା ମୁଁ ତମକୁ ଅଧିକା ରେସପେକ୍ଟ ଦିଏ, ସେଇଥିପାଇଁ ତମ ନାଁ ନେଲିନି, ଆଉ କ'ଣ।
ଆଉ ତାହେଲେ ଭିତରେ ସଟରଟା କାହିଁ ବନ୍ଦ କରିଥିଲୁ?
ସଟର କାହିଁ ବନ୍ଦ କରିଥିଲି? ଏଇଟା ତମେ କେତେ ଟଙ୍କାରେ କିଣୁଛ?
900।
900ରେ କିଣୁଛ, ବିକ୍ରି ହଉଛି କେତେ? 1200। 1200। ବର୍ତ୍ତମାନ ଏଇଟା ମାର୍କେଟରେ କିଣା ରେଟ୍ ପଡୁଛି 1200, ବିକ୍ରି ହଉଛି 1500। ତେଣୁ ସେ 1200 ଷ୍ଟିକର ଉଠେଇକିରି ମୁଁ 1500 ଲଗେଇବାକୁ ଯାଉଥିଲି। ତମେ ମତେ ଏଇଥିପାଇଁ ଡାଉଟ୍ କରୁଛ, କହୁଛ ମୁଁ ଆଣିକି ଝିଅ ଏ ଘରେ ଭର୍ତ୍ତି କରିଛି।
ବାବାରେ, ମୋ ଭିକୁ ବାବାର କେତେ ବୁଦ୍ଧି ରେ! ମୋ ଧନ, ମୋ ଗୁଣ, ମୋ ବାପା। ଆଉ ଦିନ କେଇଟାରେ ଏ ଦୋକାନଟାକୁ ପୁରା ଶ୍ରୀ
ବହୁତ ହେଇଗଲା, ବହୁତ ବହୁତ।
ନା ବାପା, ଦିନ କେଇଟାରେ ତୁ ଏ ଦୋକାନକୁ ଶ୍ରୀଲେଦର କରିଦଉ ରେ ବାପା। ମୋ ଧନ, ଗୋଟେ ସକାଳଟାରେ ବେକାରଟାରେ ମୋ ପୁଅଟାକୁ ଗୋଟେ ସନ୍ଦେହ କରୁଛୁ ନା? ମୋ ଧନ, ବଢ଼ିଆ କରୁଛୁ। ଥା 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 ତୁ। ହଁ ବାପା, ଶୁଣୁ, 1:30 ବାଜିଲାଣି, ତୁ ଆଗୁତୁରା ଘରକୁ ଯାଇ ଖାଇଦେଇକି ପଳେଇଆ। ତାପରେ ମୁଁ ଖାଇବାକୁ ଯେ ମୁଁ ଗୋଟେ ଖାଇସାରିଲେ ଗଡ଼ପଡ଼ ହେବି। ଓଃ ନାରାୟଣ। କୋଉ ବିଷ ଖାଇବୁ କହ? ଆଣ୍ଡ୍ରେକ୍ସ ନା ଫଲିଡଲ ନା ଦୁଦୁରା ମଞ୍ଜି ନା କନିଅର ମଞ୍ଜି, କ'ଣ ଆଣିକି ଦେବି କହ?
ଦେଖ, ବଂଶର ମୁଁ ଗୋଟିଏ ବୋଲି ପୁଅ, ମତେ ତମେ କହୁଛ ବିଷ ଖାଇକି ମରିଯା ବୋଲି?
ଆଉ କୋଉ ବାପା ହେଇଥିଲେ ପୁରା ଠିଆ ଫାଡ଼ି ଦେଇଥାନ୍ତ।
ଦିଅ ଏ ମତେ, ଫାଡ଼ି ଦିଅ, ଫାଡ଼ି ଦିଅ ମତେ। ମତେ ଜନ୍ମ କରି କହୁଛି ହିରଣ୍ୟକଶ୍ୟପ ଭଳିଆ ଫାଡ଼ିଦବ। ଚାରିଧାମ ବୁଲିକିରି 108 ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇକିରି 1000 ଛୁଆକୁ କ୍ଷୀରି ଦେଇକିରି ମତେ ଜନ୍ମ କରିଥିଲ, ମତେ କହୁଛ ଫାଡ଼ିଦବ। କ'ଣ ଭୁଲ କଲି? ମୋର ସାଙ୍ଗ ପିଲାଟା ଇଏ, ମୁଁ ତାକୁ ଆଣିକି ଦୋକାନ ଭିତରେ ଭର୍ତ୍ତି କରି ଆମେ କଥାବାର୍ତ୍ତା ହଉଥିଲୁ। କ'ଣ ମୁଁ ଭୁଲ କଲି? ଆରେ, ଇଏ ତ ଅଚିହ୍ନା ନୁହଁ, ଅତି ଚିହ୍ନା, ଅତି ନିଜର। ମୁଁ ତାକୁ ବାହା ହେଇକି ଘର ସଂସାର କରିବାକୁ ଚାହୁଁଛି। ତମେ ମତେ ଏଇସବୁ ଅଟକାଇବ? ତମେ ତ କିଛି ଜାଣିନ ନା, ତମେ ତ କୂଅ ଭିତରେ ବେଙ୍ଗ କୂପ ମଣ୍ଡୁକ ହେଇକି ରହିଛ, ବାହାରେ ସିନା ବୁଲିଲେ ଜାଣିବ। ଯାଅ ଷଷ୍ଠ ଶ୍ରେଣୀ ଫେଲ୍, ଶୁଣିବ ଯା, କୋର୍ଟ ଅର୍ଡର ଦେଇଛି ଯେ ସମବୟସ୍କ ପୁଅ ଝିଅ ଏକାଠି ରହିବା ପାପ ନୁହଁ। ଆଉ ଏତେ ବଡ଼ ଗୁଣିଜ୍ଞାନୀ ଜଜ୍ ମାନେ ଯେତେବେଳେ ଅର୍ଡର ପାସ୍ କରିଛନ୍ତି, ତମେ କିଏ ଷଷ୍ଠ ଶ୍ରେଣୀ ଫେଲ୍? ଯଦି କୋର୍ଟ କଥାକୁ ତମେ ଅମାନ୍ୟ କରିବ, ତାହେଲେ ତମ ନାଁରେ ୱାରେଣ୍ଟ ଜାରି ହେବ, ସେସବୁ ଯାଇକି ଭିତରେ ପଶିକିରି ବଢ଼େଇ କାମ କରିବ।
ମୁଁ କିଛି କହିବାକୁ ଚାହୁଁଛି, କହିପାରିବି?
ଦେଖ ଦେଖ, କେତେ ଆଜ୍ଞାକାରିଣୀ, ଦେଖ ଦେଖ, ମତେ ପଚାରିକି କହିବାକୁ ଚାହୁଁଛି ଯେ କୁହ କୁହ।
ବାପା।
ବାପା।
ଏବେ ବାପା ନୁହଁ, ଏବେ ମଉସା ଡାକ, ପରେ ବାପା ଡାକ।
ମଉସା, ସମ୍ପର୍କଟା କେତେ ହାଇଟକୁ ଗଲେ ଗୋଟେ ପୁଅ ଗୋଟେ ଝିଅକୁ ନେଇ ସଟର ପକାଇ ଜାଣିଛନ୍ତି? ଆମ ସମ୍ପର୍କଟା ନଦୀ ନାଳ ହ୍ରଦ ଡେଇଁ ସମୁଦ୍ର ପାଖରେ ପହଞ୍ଚିଲାଣି, ଆଉ କ'ଣ ଅଟକେଇ ହବ?
ମୁଁ ଯଦି ଅଟକେଇ ଦେଲି?
ବନ୍ୟା ନୁହେଁ, ସୁନାମି ହବ।
ବାପା, ଶାସ୍ତ୍ରରେ ଲେଖା ଅଛି ଯେ 16 ବୟସ ପରେ ବାପ ପୁଅ ସାଙ୍ଗ ସାଙ୍ଗ ସମାନ।
ସରକାର କହୁଛି ଯେ 18 ବର୍ଷ ପରେ ମଣିଷ ସାବାଳକ ହେଇଗଲା। ତମେ ଶାସ୍ତ୍ର ମାନ, ନହେଲେ ସରକାର କାହାକୁ ଗୋଟେ ମାନ। କାହିଁକି ଏମିତି ହଇରାଣ କରୁଛ ଆମକୁ ଏ ବୟସରେ? ବୟସ ଥିଲାବେଳେ ସମସ୍ତେ ପ୍ରେମିକ, ବୟସ ଚାଲିଗଲା ପରେ ସମସ୍ତେ ବିଚାରକ। ତମର ଅବିକା ଆସନ ହଉଛି ବିଚାରକ। ତମର ବିଚାରକୁ ନେଇକି ଟ୍ରଙ୍କ ଭିତରକୁ ଆମେ ମାନିବୁ ନାହିଁ। ଆରେ, ପ୍ରାକ୍ଟିକାଲ ହଉନ ଲାଇଫରେ, ଖାଲି ଥିଓରିରେ ବଞ୍ଚିଲେ କ'ଣ ହେଇଯିବ? ଚିଲିକି ଚିତା ମାରିକି ଚନ୍ଦନ ଧୋତି ପିନ୍ଧିଲେ କ'ଣ ହେଇଯିବ? ତମେ ଆମକୁ ଅଟକେଇବ ତ? ମାନେ ଆମ ପ୍ରେମକୁ ଅଟକେଇବ ତ? ଠିକ ଅଛି, ମୁଁ ସୁଇସାଇଡ୍ କରିଦେବି, ଇଏ ଟ୍ରେନରେ ଡେଇଁକି ମରିଯିବ। ତାପରେ ଇଏ ଜୋତା ମୋଜା ନେଇ କାମୁଡ଼ିକି ନେଇ ବଞ୍ଚିବ ଖାଇକିରି, ଆଉ କ'ଣ କରିବ?
ମଉସା, ଘରକୁ ଯାଅ, ଟିକେ ଚିନ୍ତା କରି ଆସି ଆମକୁ କହିବ।
ବାସ୍ ବାପା, ସେଇଟା ତମେ ମାନ ତ, ରାଗ ନା, ବୟସ ହେଇଗଲା, ରାଗ ନା, ତମେ ଯାଅ ହେଲା, ତମେ ଘରକୁ ଯା ଯା।
ଯାଅ ମଉସା, ଯାଅ।
ଯା। ତମେ ଯା ଯା।
ଯାଅ।
ଯା ବାପା, ଯା ଯା ଯା।
ଯାଅ ମଉସା।
ଯା, ଚିନ୍ତା ତମେ ଭାବ, ତମେ କିଛି ଅସୁବିଧା ନାହିଁ।
ଯାଅ ମଉସା, ଯାଅ।
ହେଲା ବାପା, ତମେ ଚିନ୍ତା କର କିଛି ତମେ ଚିନ୍ତା କର।
ମଉସା, ଚାଲ, ଚାଲ। ଘରକୁ ଯାଅ।
ଚିନ୍ତା କର, କିଛି ଅସୁବିଧା ନାହିଁ। ତାପରେ କାଲି ସକାଳେ କହିବା କଣ, ଯା।
ମଉସା, ଘରକୁ ଯାଅ। ଯାଅ।
ଯା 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 ଯା।
ଯାଅ ଯାଅ।
ଯା।
ଯାଅ।
ଯା।
ସକାଳୁ ଟୋକାଟା ଆସିଲା, କହିଲା ଦୋକାନ ଖୋଲିବ ବୋଲି, ସଟର ବନ୍ଦ। ଆରେ, ତାଲା ନାହିଁ। ହଁ, ଭିତରେ କିଏ ପଶିଲା ନା କ'ଣ? ଏ, ତା ଭିତରେ କିଏ? ହଁ, ଭିତରେ କିଏ?
ମତେ ଶୁଭୁଛ କଣ?
ଟିକେ ରହ।
ମତେ ଶୁଭୁଛ କଣ?
ଆ ତ ଝାଳ ଗନ୍ଧରୁ ମୁଁ ଗୋଟେ ଜିନିଷ ମାର୍କ କରୁଛି।
କଣ ମତେ ଭାବିଛ କଣ?
ହାଁ?
ତମେ ଭାବିଛ ମୁଁ ସେ ଝିଅକୁ ଆଣିକି ଦୋକାନ ଘର ଭିତରେ ଭର୍ତ୍ତି କରିଛି? ଆରେ, ଏତେ କୁଳାଙ୍ଗାର ମୁଁ ନୁହଁ। ମୁଁ ହଉଛି ସଦାଶିବ ଦାସର ପଣନାତି, ମୁଁ ହଉଛି ଦିବାକର ଦାସର ଅଣନାତି, ମୁଁ ହଉଛି ବଗୁଣୁ ଦାସର ନାତି ହେଇକିରି ଏମିତି କୁଳାଙ୍ଗାର କାମ, କଦର୍ଯ୍ୟ କାମ କରି ନପାରେ ମୁଁ।
ତାହେଲେ ମୋ ନାଁଟା ନେଲୁନି ରେ?
ତମେ ନା କେମିତି ନେବି? ତମେ ଯେତେବେଳେ ସକାଳ 6ଟାରୁ ଉଠିକି ନିଜ ପୁଅକୁ ଡାଉଟ୍ କରୁଛ, ମୁଁ ତମେ ନା କେମିତି ନେବି? ଅବଶ୍ୟ ମାନେ ତାଙ୍କ ଅପେକ୍ଷା ମୁଁ ତମକୁ ଅଧିକା ରେସପେକ୍ଟ ଦିଏ, ସେଇଥିପାଇଁ ତମ ନାଁ ନେଲିନି, ଆଉ କଣ।
ଆଉ ତାହେଲେ ଭିତରେ ସଟରଟା କାହିଁ ବନ୍ଦ କରିଥିଲୁ?
ସଟର କାହିଁ ବନ୍ଦ କରିଥିଲି? ଏଇଟା ତମେ କେତେ ଟଙ୍କାରେ କିଣୁଛ?
900।
900ରେ କିଣୁଛ?
ହୁଁ।
ବିକ୍ରି ହଉଛି କେତେ? 1200।
ହଁ।
1200।
ହୁଁ।
ବର୍ତ୍ତମାନ ଏଇଟା ମାର୍କେଟରେ କିଣା ରେଟ୍ ପଡୁଛି 1200, ବିକ୍ରି ହଉଛି 1500। ତେଣୁ ସେ 1200 ଷ୍ଟିକର ଉଠେଇକିରି ମୁଁ 1500 ଲଗେଇବାକୁ ଯାଉଥିଲି। ତମେ ମତେ ଏଇଥିପାଇଁ ଡାଉଟ୍ କରୁଛ, କହୁଛ ମୁଁ ଆଣିକି ଝିଅ ଏ ଘରେ ଭର୍ତ୍ତି କରିଛି। ଛେତ୍।
ବାବାରେ, ମୋ ଭିକୁ ବାବାର କେତେ ବୁଦ୍ଧି ରେ! ମୋ ଧନ, ମୋ ଗୁଣ, ଆହା।
ସେଗୁଡ଼ା ଆଉ ନା, ନା, ନା।
ମୋ ବାପା, ଆଉ ଦିନ କେଇଟାରେ ଏ ଦୋକାନଟାକୁ ପୁରା ଶ୍ରୀ ହଁ?
ବହୁତ ହେଇଗଲା। ବହୁତ ବହୁତ।
ନା ବାପା, ଦିନ କେଇଟାରେ ତୁ ଏ ଦୋକାନକୁ ଶ୍ରୀଲେଦର କରିଦଉ ରେ ବାପା। ମୋ ଧନ, ଗୋଟେ ସକାଳଟାରେ ବେକାରଟାରେ ମୋ ପୁଅଟାକୁ ଗୋଟେ ସନ୍ଦେହ କରୁଛୁ ନା? ମୋ ଧନ, ବଢ଼ିଆ କରୁଛୁ। ଥା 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 ତୁ। ହଁ ବାପା, ଶୁଣୁ, 1:30 ବାଜିଲାଣି, ତୁ ଆଗୁତୁରା ଘରକୁ ଯାଇ ଖାଇଦେଇକି ପଳେଇଆ। ତାପରେ ମୁଁ ଖାଇବାକୁ ଯେ ମୁଁ ଗୋଟେ ଖାଇସାରିଲେ ଗଡ଼ପଡ଼ ହେବି। ଓଃ ନାରାୟଣ। କୋଉ ବିଷ ଖାଇବୁ କହ? ଆଣ୍ଡ୍ରେକ୍ସ ନା ଫଲିଡଲ ନା ଦୁଦୁରା ମଞ୍ଜି ନା କନିଅର ମଞ୍ଜି, କ'ଣ ଆଣିକି ଦେବି କହ?
ଦେଖ, ବଂଶର ମୁଁ ଗୋଟିଏ ବୋଲି ପୁଅ, ମତେ ତମେ କହୁଛ ବିଷ ଖାଇକି ମରିଯା ବୋଲି?
ଆଉ କୋଉ ବାପା ହେଇଥିଲେ ପୁରା ଠିଆ ଫାଡ଼ି ଦେଇଥାନ୍ତ।
ଦିଅ ଏ ମତେ, ଫାଡ଼ି ଦିଅ, ଫାଡ଼ି ଦିଅ ମତେ। ମତେ ଜନ୍ମ କରି କହୁଛି ହିରଣ୍ୟକଶ୍ୟପ ଭଳିଆ ଫାଡ଼ିଦବ। ଚାରିଧାମ ବୁଲିକିରି 108 ଶିବଲିଙ୍ଗ ଉପରେ ବେଲପତ୍ର ଚଢେଇକିରି ହଜାରେ ଛୁଆକୁ କ୍ଷୀରି ଦେଇକିରି ମତେ ଜନ୍ମ କରିଥିଲ, ମତେ କହୁଛ ଫାଡ଼ିଦବ। କଣ ଭୁଲ କଲି? ମୋର ସାଙ୍ଗ ପିଲାଟା ଇଏ, ମୁଁ ତାକୁ ଆଣିକି ଦୋକାନ ଭିତରେ ଭର୍ତ୍ତି କରି ଆମେ କଥାବାର୍ତ୍ତା ହଉଥିଲୁ। କଣଟା ମୁଁ ଭୁଲ କଲି? ଆରେ, ଇଏ ତ ଅଚିହ୍ନା ନୁହଁ, ଅତି ଚିହ୍ନା, ଅତି ନିଜର। ମୁଁ ତାକୁ ବାହା ହେଇକି ଘର ସଂସାର କରିବାକୁ ଚାହୁଁଛି। ତମେ ମତେ ଏଇସବୁରେ ଅଟକାଇବ? ତମେ ତ କିଛି ଜାଣିନ ନା, ତମେ ତ କୂଅ ଭିତରେ ବେଙ୍ଗ କୂପ ମଣ୍ଡୁକ ହେଇକି ରହିଛ, ବାହାରେ ସିନା ବୁଲିଲେ ଜାଣିବ।
ଯାଅ ଷଷ୍ଠ ଶ୍ରେଣୀ ଫେଲ, ଶୁଣିବ ଯା, କୋର୍ଟ ଅର୍ଡର ଦେଇଛି ଯେ ସମବୟସ୍କ ପୁଅ ଝିଅ ଏକାଠି ରହିବା ପାପ ନୁହଁ। ଆଉ ଏତେ ବଡ଼ ଗୁଣିଜ୍ଞାନୀ ଜଜ୍ ମାନେ ଯେତେବେଳେ ଅର୍ଡର ପାସ୍ କରିଛନ୍ତି, ତମେ କିଏ ଷଷ୍ଠ ଶ୍ରେଣୀ ଫେଲ? ଯଦି କୋର୍ଟ କଥାକୁ ତମେ ଅମାନ୍ୟ କରିବ, ତାହେଲେ ତମ ନାଁରେ ୱାରେଣ୍ଟ ଜାରି ହବ, ସେସବୁ ଯାଇକି ଭିତରେ ପଶିକିରି ବଢ଼େଇ କାମ କରିବ।
ମୁଁ କିଛି କହିବାକୁ ଚାହୁଁଛି, କହିପାରିବି?
ଦେଖ ଦେଖ, କେତେ ଆଜ୍ଞାକାରିଣୀ, ଦେଖ ଦେଖ, ମତେ ପଚାରିକି କହିବାକୁ ଚାହୁଁଛି ଯେ କୁହ କୁହ।
ବାପା।
ବାପା।
ଏବେ ବାପା ନୁହଁ, ଏବେ ମଉସା ଡାକ, ପରେ ବାପା ଡାକ।
ମଉସା, ସମ୍ପର୍କଟା କେତେ ହାଇଟକୁ ଗଲେ ଗୋଟେ ପୁଅ ଗୋଟେ ଝିଅକୁ ନେଇ ସଟର ପକାଇ ଜାଣିଛନ୍ତି? ଆମ ସମ୍ପର୍କଟା ନଦୀ ନାଳ ହ୍ରଦ ଡେଇଁ ସମୁଦ୍ର ପାଖରେ ପହଞ୍ଚିଲାଣି, ଆଉ କ'ଣ ଅଟକେଇ ହବ?
ମୁଁ ଯଦି ଅଟକେଇ ଦେଲି?
ବନ୍ୟା ନୁହେଁ, ସୁନାମି ହବ।
ବାପା, ଶାସ୍ତ୍ରରେ ଲେଖା ଅଛି ଯେ 16 ବୟସ ପରେ ବାପ ପୁଅ ସାଙ୍ଗ ସାଙ୍ଗ ସମାନ। ସରକାର କହୁଛି ଯେ 18 ବର୍ଷ ପରେ ମଣିଷ ସାବାଳକ ହେଇଗଲା। ତମେ ଶାସ୍ତ୍ର ମାନ, ନହେଲେ ସରକାର କାହାକୁ ଗୋଟେ ମାନ। କାହିଁକି ଏମିତି ହଇରାଣ କରୁଛ ଆମକୁ ଏ ବୟସରେ? ବୟସ ଥିଲାବେଳେ ସମସ୍ତେ ପ୍ରେମିକ, ବୟସ ଚାଲିଗଲା ପରେ ସମସ୍ତେ ବିଚାରକ। ତମର ଅବିକା ଆସନ ହଉଛି ବିଚାରକ। ତମର ବିଚାରକୁ ନେଇକି ଟ୍ରଙ୍କ ଭିତରକୁ ଆମେ ମାନିବୁ ନାହିଁ। ଆରେ ପ୍ରାକ୍ଟିକାଲ ହଉନ ଲାଇଫରେ, ଖାଲି ଥିଓରିରେ ବଞ୍ଚିଲେ କ'ଣ ହେଇଯିବ? ଚିଲିକି ଚିତା ମାରିକି ଚନ୍ଦନ ଧୋତି ପିନ୍ଧିଲେ କ'ଣ ହେଇଯିବ? ତମେ ଆମକୁ ଅଟକେଇବ ତ? ମାନେ ଆମ ପ୍ରେମକୁ ଅଟକେଇବ ତ? ଠିକ ଅଛି, ମୁଁ ସୁଇସାଇଡ୍ କରିଦେବି, ଇଏ ଟ୍ରେନରେ ଡେଇଁକି ମରିଯିବ। ତାପରେ ଇଏ ଜୋତା ମୋଜା ନେଇ କାମୁଡ଼ିକି ନେଇ ବଞ୍ଚିବ ଖାଇକିରି, ଆଉ କ'ଣ କରିବ?
ମଉସା, ଘରକୁ ଯାଅ, ଟିକେ ଚିନ୍ତା କରି ଆସି ଆମକୁ କହିବ।
ବାସ୍ ବାପା, ସେଇଟା ତମେ ମାନ ତ, ରାଗ ନା, ବୟସ ହେଇଗଲା, ରାଗ ନା, ତମେ ଯାଅ ହେଲା, ତମେ ଘରକୁ ଯା ଯା।
ଯାଅ ମଉସା,
ଯା ମଉସା, ତମେ ଯା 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 ବାପା, ଯା ଯା ଯା।
ଯାଅ ମଉସା।
ଯା, ଚିନ୍ତା ତମେ ଭାବ, ତମେ କିଛି ଅସୁବିଧା ନାହିଁ, ଯା।
ଯାଅ ମଉସା, ଯାଅ।
ହେଲା ବାପା, ତମେ ଚିନ୍ତା କର କିଛି ତମେ ଚିନ୍ତା କର, ଚିନ୍ତା କର, କିଛି ଅସୁବିଧା ନାହିଁ।
ମଉସା, ଚାଲ, ଚାଲ। ଘରକୁ ଯାଅ।
ତାପରେ କାଲି ସକାଳେ କହିବା କଣ, ଯା।
ମଉସା, ଘରକୁ ଯାଅ। ଯାଅ।
ଯା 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 ଯା।
ଯାଅ ଯାଅ।
ଯା।
ଯାଅ।
ଯା।